ବଦଳିଲେ ଭାଗ୍ୟରେଖା ସିରିଏଲରେ ଅଭିନୟ କରୁଥିବା ଅଭିନେତା ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ନୂଆ ଚରିତ୍ରକୁ ନେଇ, ନୂଆ କାହାଣୀକୁ ନେଇ ଆରମ୍ଭ ହେବାକୁ ଯାଉଛି ଭାଗ୍ୟରେଖା ସିରିଏଲଟି। ତେବେ ବର୍ତ୍ତମାନ ପାଇଁ ପୁରୁଣା ଭାଗ୍ୟ ବଦଳି ତାଙ୍କ ବଦଳରେ ନୂଆ ଭାଗ୍ୟରେ ଆଉ ଜଣେ ଅଭିନେତାଙ୍କୁ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଭାଗ୍ୟରେଖା ସିରିଏଲ ନିଶ୍ଚିତ ଭାବେ ଦେଖିଥିବେ। ଜି ସାର୍ଥକର ପ୍ରସାରିତ ହେଉଥିବା ଭାଗ୍ୟରେଖା ସିରିଏଲଟି ବର୍ତ୍ତମାନ ପାଇଁ ନୂଆ ମୋଡ଼ ନେଇସାରିଛି। ତେବେ ଭାଗ୍ୟରେଖା ସିରିଏଲରେ ଭାଗ୍ୟ ଚରିତ୍ରରେ ନଜର ଆସିଥିଲେ ଅଭିନେତା ଜୟଜିତ, ଆଉ ରେଖା ଚରିତ୍ରରେ ନଜର ଆସିଥିଲେ ଅଭିନେତ୍ରୀ ସୁମନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଏଇ ଦୁହିଁଙ୍କର ଯୋଡ଼ିକୁ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇଥିଲେ ଆଉ ପସନ୍ଦ ମଧ୍ୟ କରିଥିଲେ। ତେବେ ଏହି ସିରିଏଲଟିକୁ ମଧ୍ୟ ଦେଖିବା ପାଇଁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। ତେବେ ବର୍ତ୍ତମାନ ପାଇଁ ଭାଗ୍ୟରେଖା ସିରିଏଲରେ ନୂଆ ମୋଡ଼ ଆସିଛି, ଭାଗ୍ୟଙ୍କର ଚେହେରାଟି ବଦଳି ଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଭାଗ୍ୟ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଆଉ ଜଣେ ଓଡ଼ିଆ ସିରିଏଲର ଅଭିନେତା, ଯାହାଙ୍କର ନାଁ ରହିଛି ଅଭିନେତା ସାପ୍ଲିନ ମିଶ୍ର। ତେବେ ସାପ୍ଲିନଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ସାପ୍ଲିନଙ୍କୁ ଆପଣମାନେ ସୁମନଙ୍କ ସହିତ ମଧ୍ୟ ଆଗରୁ ସିରିଏଲ, ତା ସହିତ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନିଶ୍ଚିତ ଭାବେ ଜାଣିଥିବେ। ତେବେ ଦୁହିଁଙ୍କର ଯୋଡ଼ିକୁ ମଧ୍ୟ ଦର୍ଶକମାନେ ଢେର ସାରା ପସନ୍ଦ କରିଛନ୍ତି। ତେବେ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି ବୋଲି ମଧ୍ୟ ସୋସିଆଲ ମିଡ଼ିଆରୁ ଜାଣିବାକୁ ମିଳିଥିଲା, ଆଉ ଦୁହିଁଙ୍କୁ ସବୁବେଳେ ଏକାଠି ଡେଟିଂରେ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସାପ୍ଲିନ ଆଉ ସୁମନଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ପସନ୍ଦ କରନ୍ତି। ତେବେ ସିରିଏଲରେ ବର୍ତ୍ତମାନ ପାଇଁ ନଜର ଆସିବାକୁ ଯାଉଛନ୍ତି ଭାଗ୍ୟରେଖା ଚରିତ୍ରରେ ସାପ୍ଲିନ ଆଉ ସୁମନ। ତେବେ ବର୍ତ୍ତମାନ ପାଇଁ ସିରିଏଲ ଛାଡ଼ି ଦେଇଛନ୍ତି ଅଭିନେତା ଜୟଜିତ। ତେବେ ଶୁଣିବାକୁ ମିଳୁଛି କି ତାଙ୍କର ଏକ ନୂଆ ସିନେମା ଆସିବାକୁ ଯାଉଛି, ଯେଉଁ ସିନେମାର ସୁଟିଂ ପାଇଁ ସେ ସିରିଏଲ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି, ଆଉ ତାଙ୍କ ବଦଳରେ ଭାଗ୍ୟ ଚରିତ୍ରରେ ସାପ୍ଲିନଙ୍କୁ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ କୁହନ୍ତୁ ଯେ ସାପ୍ଲିନ ସୁମନ ଆଉ ଜୟଜିତ ସୁମନଙ୍କ ଭିତରୁ କେଉଁ ଯୋଡ଼ିଟି ଆପଣମାନଙ୍କୁ ବେଶୀ ଭଲ ଲାଗେ, କାହାର ଅଭିନୟ ବେଶୀ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହିଲି।